ଦେଶ ପାଳନ କରୁଛି ୭୫ତମ ଗଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱାଧୀନୋତ୍ତର ଭାରତ ଗଣତନ୍ତ୍ରର ମନ୍ତ୍ରରେ ଦୀକ୍ଷିତ ହେଲା, ପାଲଟିଗଲା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର। ବିବିଧତାରେ ଏକତାର ମନ୍ତ୍ର ଦେଉଥିବା ଭାରତର ଐତିହ୍ୟ ଏବଂ ପରମ୍ପରାକୁ ଗୋଟିଏ ସୂତାରେ ବାନ୍ଧି ରଖିଛି ଗଣତନ୍ତ୍ରର ପବିତ୍ର ମନ୍ତ୍ର। ଏହି ରଙ୍ଗର ଝଲକ ଆଜି ଦେଖିବାକୁ ମିଳିବ ଦିଲ୍ଲୀର କର୍ତ୍ତବ୍ୟ ପଥରେ। ବିକଶିତ ଭାରତର ସମୃଦ୍ଧ ସାଂସ୍କୃତିକ ବିବିଧତାର ରଙ୍ଗରେ ସଜେଇ ହୋଇଛି କର୍ତ୍ତବ୍ୟ ପଥ। ଆତ୍ମନିର୍ଭର ଭାରତର ସାମରିକ ପରାକ୍ରମ ଏବଂ ନାରୀ ଶକ୍ତିର ଝଲକ ଦେଖିବ ସାରା ବିଶ୍ୱ। କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ପରେଡରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ଥର ସାଧାରଣତନ୍ତ୍ର ଦିବସ ପରେଡର ଅତିଥି ହେଉଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ଚଳିତ ବର୍ଷ ପରେଡର ଥିମ୍ ରହିଛି ବିକଶିତ ଭାରତ ଏବଂ ଗଣତନ୍ତ୍ର ମାତୃକା ଭାରତ। ସାଧାରଣତନ୍ତ୍ର ଦିବସର ବର୍ଣ୍ଣାଢ୍ୟ ଉତ୍ସବରେ ସାମିଲ ହେବେ ବିଭିନ୍ନ କ୍ଷେତ୍ରରୁ ଆସିଥିବା 13,000 ବିଶିଷ୍ଟ ଅତିଥି। ଏହା ଜାତୀୟ ଉତ୍ସବରେ ଜନଭାଗିଦାରୀକୁ ପ୍ରୋତ୍ସାହିତ କରିବ। ପ୍ରଥମ ଥର ପାଇଁ ପରେଡରେ ସାମିଲ ହେବେ 100 ଜଣ ମହିଳା କଳାକାର, ଯେଉଁମାନେ ବିଭିନ୍ନ ବାଦ୍ୟଯନ୍ତ୍ର ଧରି ପରିବେଷଣ କରିବେ ଭାରତର କଳା ସଂସ୍କୃତିର ମାଧୁର୍ଯ୍ୟ। ଶଙ୍ଖ, ନାଦସ୍ୱରମ ଏବଂ ନାଗାଡ଼ା ଭଳି ଭାରତୀୟ ପାରମ୍ପରିକ ବାଦ୍ୟର ଜୟଘୋଷ ଶୁଭିବ କର୍ତ୍ତବ୍ୟ ପଥରୁ। 21 ତୋପ ସଲାମି ଏବଂ ଜାତୀୟ ସଙ୍ଗୀତ ସହ ତ୍ରିରଙ୍ଗା ଧ୍ୱଜ ଉତ୍ତୋଳନ କରାଯିବ। ଏହାପରେ 90 ମିନିଟ୍ର ପରେଡରେ ଦେଖିବାକୁ ମିଳିବ ଭାରତୀୟ ସୈନ୍ୟ ଶକ୍ତି। କେବଳ ସେତିକି ନୁହେଁ, ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ମିଳିବ ପରେଡ ପ୍ରଦର୍ଶନ ଏବଂ ଏହାକୁ କରିବେ ତିନି ସେନାର ମହିଳା ଅଫିସର। ଆକାଶ ପଥରେ 15 ମହିଳା ପାଇଲଟ ମାର୍ଚ୍ଚ ପାଷ୍ଟ ସହ ନାରୀ ଶକ୍ତିର ପ୍ରତିନିଧିତ୍ୱ କରିବେ। ଭୁବନେଶ୍ୱରର ଗାନ୍ଧୀ ମାର୍ଗରୁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପ୍ରଥମେ ତ ୭୫ତମ ଗଣତନ୍ତ୍ର ଦିବସ ଅବସରରେ ଅନେକ ଅନେକ ଅଭିନନ୍ଦନ। ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଗାନ୍ଧୀ ମାର୍ଗରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି?
ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଆମେ ବି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଆମେ ଅଛୁ ଗାନ୍ଧୀ ମାର୍ଗରେ। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଏଇଠି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଯେମିତି ଅଗଷ୍ଟ 15ରେ କରାଯାଇଥାଏ, ସ୍ୱାଧୀନତା ଦିବସରେ କରାଯାଇଥାଏ, ସେଭଳି ଭାବରେ ସାଧାରଣତନ୍ତ୍ର ଦିବସରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଚଳିତ ବର୍ଷ ଭିନ୍ନ ଯେଉଁ ପୂର୍ବ ବର୍ଷ ଅପେକ୍ଷା ଏଥର ଯେଉଁ ବନ୍ଦୋବସ୍ତ କରାଯାଇଛି, ସେ ବନ୍ଦୋବସ୍ତ ଯେଉଁ ଦର୍ଶକ ଗ୍ୟାଲେରୀ ହେଉ କିମ୍ବା ସୁରକ୍ଷା ବ୍ୟବସ୍ଥା, ମୋତେ ଲାଗୁଛି ଟିକେ ଅଧିକ ସୁବ୍ୟବସ୍ଥିତ ଏବଂ ବଢ଼ିଆ ଢଙ୍ଗରେ ହେଇଛି। ଏବଂ ଏଇ ଯେଉଁ ମାର୍ଗ ଦେଖୁଛନ୍ତି, ଏଇ ମାର୍ଗରେ ଯେଉଁ ପ୍ୟାରେଡ଼ ହେବ, ସେପଟୁ ଯେଉଁ କଣ୍ଟିଜେଣ୍ଟ ମାନେ ଅଛନ୍ତି ସେମାନେ ସେପଟୁ ପ୍ୟାରେଡ଼ କରିକି ଆସିବେ ଏବଂ ଏପଟେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯେଉଁ ପଥ ରହିଛି ସେ ପଥ ଆଡ଼େକି ଦେଇକି ସେମାନେ ବାହାରିକି ଯିବେ। ଏବଂ ରାଜ୍ୟପାଳ ଯେଉଁଠି ପତାକା ଉତ୍ତୋଳନ କରିବେ ସେ ଜାଗାକୁ ମଧ୍ୟ ମୋ ସହଯୋଗୀ ପତିତ ବାବୁଙ୍କୁ କହିବି ସେ ଟିକେ ଦେଖେଇବେ। ଏବଂ ୟାର ସୁରକ୍ଷା ବ୍ୟବସ୍ଥା କାହିଁକି ଅଧିକ କଡ଼ାକଡ଼ି କରାଯାଇଛି ନା କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ହୁଏ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଏଥର ଏଇ ପରେଡ଼ରେ 46ଟି କଣ୍ଟିଜେଣ୍ଟ, ଗୋଟିଏ ଡେୟାର ଡେଭିଲ୍ସ, ଗୋଟିଏ ସ୍କେଟିଂ, 4ଟି ସାଂସ୍କୃତିକ ଦଳ ଏବଂ 12ଟି ପ୍ରଜ୍ଞାପନ ମେଢ଼ ଅଂଶଗ୍ରହଣ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଲେଡି IPS officer A B Shilpa ବର୍ତ୍ତମାନ ଏଇ ପରେଡ଼ର ସେ ନେତୃତ୍ୱ ନେବେ। ପ୍ରତ୍ୟେକ ଥର ଆମେ ଦେଖନ୍ତି କୌଣସି ଜେଣ୍ଟସ୍ ଅଫିସର, IPS officer ୟାକୁ ଲିଡ୍ କରୁଥାନ୍ତି, କିନ୍ତୁ ଏଥର ଜଣେ ମହିଳା ଲିଡ୍ କରିବେ। ଜାଣିଛନ୍ତି ଆମେ ଆମ ରାଜ୍ୟ ସରକାର କିଭଳି ଭାବରେ ସର୍ବାଧିକ ଗୁରୁତ୍ୱ ମହିଳାମାନଙ୍କୁ ଦେଇଥାନ୍ତି ଏବଂ ସେମାନଙ୍କର ବିକାଶ କେମିତି ହେବ, ସେମାନଙ୍କ ଉନ୍ନତି ପ୍ରଗତି କେମିତି ହେବ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ ସୁବିଧା ସୁଯୋଗ ପାଇବେ। ସବୁଠି ମହିଳାମାନଙ୍କୁ ଅଗ୍ରାଧିକାର ଏବଂ ଅତ୍ୟଧିକ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ସେଇଥିପାଇଁ ଏଥର ନିଜେ ଜଣେ IPS officer, lady officer A B Shilpa ପରେଡ଼ର ନେତୃତ୍ୱ ନେବେ। ଇଏ ଖୁବ୍ ଖୁସିର କଥା ଏବଂ ଆନନ୍ଦର କଥା। ଏବଂ ଯେଉଁ ବନ୍ଦୋବସ୍ତ କଥା ମୁଁ କହୁଥିଲି, ଯେଉଁ ଦର୍ଶକ ଗ୍ୟାଲେରୀ କିମ୍ବା ଯେଉଁ ଅତିଥିମାନେ ଆସିବେ ସେମାନଙ୍କର ବସିକି ଦେଖିବା ପାଇଁ ଏଥର ବହୁତ ବଢ଼ିଆ ଆୟୋଜନ କରାଯାଇଛି। ଆଉ ଗୋଟେ କଥା ହେଉଛି କି ପ୍ରତ୍ୟେକ ବର୍ଷ ଯେତେବେଳେ ମିଡ଼ିଆକୁ ବସିବା ପାଇଁ କିମ୍ବା ଠିଆ ହେବା ପାଇଁ ଗୋଟେ କର୍ଣ୍ଣର ଦିଆଯାଇଥାଏ, ଏଥର ତାକୁ ମଧ୍ୟ ଅତ୍ୟଧିକ ବଢ଼ିଆ ବନ୍ଦୋବସ୍ତ କରାଯାଇଛି ସେ ଦୃଷ୍ଟିକୋଣରୁ। ଏବଂ ସକାଳୁ ଏବଂ ଗତକାଲିଠୁ ଯଦି ଆମେ ଦେଖିବା ତାହେଲେ ଅତି ସୁନ୍ଦର ଭାବରେ ଏହାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଅନ୍ୟାନ୍ୟ ବ୍ୟବସ୍ଥାକୁ ମଧ୍ୟ କରାଯାଇଛି। କିନ୍ତୁ ଆଉ କିଛି ସମୟ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। 8:30 ବେଳେ ରାଜ୍ୟପାଳ ରଘୁବର ଦାସ ଆସିବେ ଏବଂ ଏଇଠି ପତାକା ଉତ୍ତୋଳନ କରିବେ। ସମସ୍ତେ ସେଇଥିପାଇଁ ଅପେକ୍ଷା କରିକି ରହିଛନ୍ତି। ଆଉ କିଛି ସମୟ ମାନେ ଅଧଘଣ୍ଟେ 45 ମିନିଟ୍ ପରେ ଧୀରେ ଧୀରେ ଅତିଥି ଆସିବା ଆରମ୍ଭ ହୋଇଯିବେ। ମୁଖ୍ୟ ଶାସନ ସଚିବ ଆସିବେ, ଗୃହ ବିଭାଗର ମୁଖ୍ୟ ସଚିବ ଆସିବେ ଏବଂ ତା ସହିତ ଶେଷରେ ରାଜ୍ୟପାଳ ଆସିବେ। ଇଏ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ସିସିଟିଭିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନେକ ଜାଗାରେ ସିସିଟିଭି ଲାଗିଛି, ଯେମିତି କୌଣସି ପ୍ରକାର କୌଣସି ଘଟଣା ଯଦି ଘଟୁଛି ତାହେଲେ ସିସିଟିଭି ବସିକି ଯେଉଁ ଅପରେଟର ମାନେ ଦେଖୁଥିବେ, ତାହେଲେ କୌଣସି ପ୍ରକାର ସ୍ଥିତିକୁ ସେମାନେ ସମ୍ଭାଳି ପାରିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ଗତକାଲିଠୁ ମଧ୍ୟ ତାଙ୍କର ବାର୍ତ୍ତା ମଧ୍ୟ ସେ ସ୍ୱତନ୍ତ୍ର ଭାବେ ଦେଇଛନ୍ତି, କିଭଳି ଭାବରେ ରାଜ୍ୟର ଉନ୍ନତି ପ୍ରଗତି ହୋଇଛି, 5T କେତେ ଇଫେକ୍ଟିଭ ହୋଇଛି, ତା ଦ୍ୱାରା କେତେ ଲୋକ ସଫଳ ହେଉଛନ୍ତି ଏବଂ ଆଗକୁ ଯେଉଁ ସବୁ ଯୋଜନା କରାଯାଇଛି ସେ ଯୋଜନା ଗୁଡ଼ିକ ମଧ୍ୟ କିଭଳି ଭାବରେ ସଫଳ ରୂପାୟନ ହୋଇପାରିବ, ଗତକାଲିଠୁ ମୁଖ୍ୟମନ୍ତ୍ରୀ ଏ ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ଦେଇସାରିଛନ୍ତି। ତ ଆଜି ଏ ଦିନଟିକୁ ଅତି ଧୁମଧାମରେ ପାଳନ କରିବା ପାଇଁ ମଧ୍ୟ ସମସ୍ତେ ଚାତକ ଭଳି ଚାହିଁକି ବସିଛନ୍ତି। ଆମେ ଟିକେ ଏବେ ଦର୍ଶକ ଗ୍ୟାଲେରୀ ଆଡ଼କୁ ଯିବା, ଦେଖିବା ଦର୍ଶକ କିଛି କିଛି ତ ଆସିଗଲେଣି। ଆମେ ଚେଷ୍ଟା କରିବା ଟିକେ ସେମାନଙ୍କ ସହିତ କଥା ହେବା ପାଇଁ ଯେ କିଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ସେମାନେ। କାରଣ ପ୍ରତ୍ୟେକ ଥର କୋଭିଡ ସମୟକୁ ଛାଡ଼ିଦେଲେ ପ୍ରାୟତଃ ସବୁ ସମୟରେ ଦର୍ଶକମାନେ ଆସିଥାନ୍ତି ଏବଂ ଦର୍ଶକ ଗ୍ୟାଲେରୀରେ ବସିକି ସେମାନେ ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଛି ସେ ରାଜ୍ୟସ୍ତରୀୟ ପ୍ୟାରେଡକୁ ସେମାନେ ଭରପୁର ଉପଭୋଗ କରିଥାନ୍ତି। କାରଣ ଇଏ ଆମ ରାଜ୍ୟ ପାଇଁ ମଧ୍ୟ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଏଇଠୁ ବସିକି ପ୍ୟାରେଡ୍ ଦେଖିବା ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଉପଲବ୍ଧି। କିଛି ଦର୍ଶକ ଅଛନ୍ତି, ଆମେ ଚେଷ୍ଟା କରିବା ଟିକେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ କେମିତି ଲାଗୁଛି। ଅତିଥି ମାନେ ବସିବା ପାଇଁ ଯେଉଁ ଷ୍ଟାଣ୍ଡ ରହିଛି ସେ ଷ୍ଟାଣ୍ଡକୁ ମଧ୍ୟ ଅତି ସୁସଜ୍ଜିତ ଏବଂ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଆମେ କଥା ହେବା ଏବଂ ଦେଖିବା। ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା ଅଭିନନ୍ଦନ। ଆଜି କେମିତି ଦେଖୁଛନ୍ତି ଆଜି ଦିନଟିକୁ? ଟିକେ ଆଗକୁ ଆସିବେ ଟିକେ।
ଆଜି ତ ମାନେ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ, ଆଉ ଆମେମାନେ ଏଠି ଉପସ୍ଥିତ ଅଛୁ ଓନ୍ଲି because of ଆମର ପିଲାମାନେ ସ୍କେଟିଂ କରିବେ ଆଜି, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼। ଆଉ ଆପଣମାନେ ବି ଦେଖିବେ, ବହୁତ ସୁନ୍ଦର ପରଫର୍ମାନ୍ସ ସେମାନେ ଦେବେ ଆଜି, ତ ଦେଖନ୍ତୁ କେମିତି ଭଲ ଲାଗିବ ଆପଣଙ୍କୁ।
କଣ ବାର୍ତ୍ତା ଦେବେ ଆଜି ଦିନରେ?
ସମସ୍ତଙ୍କୁ ବେଷ୍ଟ ୱିଶେସ୍। ଏମିତି 75th ଆମର ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେଉଛି, ସେଥିପାଇଁ ସମସ୍ତଙ୍କୁ all the best and very best wishes for future. So ଏମିତି ଆମେ ଭଲରେ ଆଗକୁ ଆଗକୁ ସେଲିବ୍ରେଟ୍ କରିବା, ସବୁ ବର୍ଷ ମିଶିକି ଏଇଠି ବସିକି ସେଲିବ୍ରେଟ୍ କରିବା। ଆମ ଛୁଆମାନେ ଯେହେତୁ ଏଇଠି ସାମ୍ନାରେ ପରଫର୍ମ କରିବେ, ସୋ ସେଥିପାଇଁ ଆମେମାନେ ବହୁତ ବେଶୀ ଏକ୍ସାଇଟେଡ୍ ଆଉ ୱେଟିଂ ଟୁ ଷ୍ଟାର୍ଟ। କେତେବେଳେ ଷ୍ଟାର୍ଟ ହେବ ଜଷ୍ଟ ଖାଲି ୱେଟ୍ କରି ବସିଛୁ ସେଥିପାଇଁ।
ନିଶ୍ଚିତ କଥାରୁ ଜଣାପଡ଼ୁଛି କେତେ ଉତ୍ସାହିତ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରିବା ପାଇଁ ପୂର୍ବରୁ ମୁଁ କହୁଥିଲି କି କେମିତି ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ଅତିଥି ଯେଉଁମାନେ ଭିତରକୁ ଷ୍ଟାଣ୍ଡ ଭିତରକୁ ଆସୁଛନ୍ତି ସମସ୍ତଙ୍କୁ କଡ଼ାକଡ଼ି ଚେକିଂ ଏବଂ ଯେଉଁ ଇନଭାଇଟେସନ୍ ମଧ୍ୟ ଦିଆଯାଇଥିଲା ତାକୁ ମଧ୍ୟ ସେମାନେ ଚେକ୍ କରୁଛନ୍ତି। ଆମେ କଥା ହେବା ଆଉ ଜଣେ ଏବଂ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା କି କେମିତି ସେମାନେ ଆଜି ଫିଲ୍ କରୁଛନ୍ତି, କାରଣ ଭାରତର ଭାଗ୍ୟ ଭବିଷ୍ୟତ ଏମାନେ ଏବଂ ଏମାନଙ୍କୁ ନେଇକି ହିଁ ଭାରତ ଆଗକୁ ଯିବ। ମ୍ୟାଡ଼ାମ, କେମିତି ଲାଗୁଛି ଆଜି ଦିନଟି?
ଭଲ ଲାଗୁଛି।
ଆପଣ ଆସିଲେ ପରେଡ୍ ଦେଖିବେ?
ଭଲ। ଆଜ୍ଞା।
ଆଗରୁ ବି ଦେଖିଥିଲେ ନା ଫାର୍ଷ୍ଟ ଟାଇମ୍?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ।
ଆଜି ଦିନଟି କେମିତି ଲାଗୁଛି? ଏଇଠି ରାଜ୍ୟସ୍ତରୀୟ ପ୍ୟାରେଡ୍ ଦେଖିବାର ସୁଯୋଗ ମିଳିଛି,
ବହୁତ ଭଲ ଲାଗୁଛି। ଆମେ ଆଗରୁ ବି ଆସିଛେ, ଆଜି ବି ଆସିଛେ, ସେଇଥିପାଇଁ ଭଲ ଲାଗୁଛି ବହୁତ।
କେମିତି ଲାଗେ ପ୍ୟାରେଡ୍ ଦେଖିଲେ?
ବହୁତ ବହୁତ ଭଲ ଲାଗେ, ଖୁସି ଲାଗେ। ଦେଶ ପାଇଁ ଚାଲିଛି ସବୁବେଳେ ପ୍ରୋଗ୍ରାମ।
ନିଶ୍ଚିତ ଭାବରେ ରୋମାଞ୍ଚିତ ଲାଗେ ଯେତେବେଳେ ରାଜ୍ୟସ୍ତରୀୟ ପ୍ୟାରେଡ୍ ଏଇଠି ଦେଖନ୍ତୁ କିମ୍ବା ଦିଲ୍ଲୀରେ ଦେଖନ୍ତୁ, ରୋମାଞ୍ଚିତ ଲାଗେ। କାରଣ ଯେଉଁ ସମୟରେ କଣ୍ଟିଜେଣ୍ଟ ମାନେ କଦମ ତାଲ କଦମ ଉପରେ କଦମ ପକେଇକି ସେମାନେ ଯାଉଥିବେ ଏବଂ ସେତେବେଳେ ଭାରି ଖୁସି ଲାଗେ, ଆନନ୍ଦ ଲାଗେ ଏବଂ ଗର୍ବ ଲାଗେ ଯେ ସ୍ୱାଧୀନ ଭାରତର ଆମେ ଜଣେ ଜଣେ ନାଗରିକ ଏବଂ ଆମକୁ କେତେ ଆରାମରେ ବସିକି ଏଇଠି ଦେଖିବାର ଯେଉଁ ସୁଯୋଗ ମିଳୁଛି, ସେ ସୁଯୋଗ ଅନ୍ୟ କେଉଁଠି ଏବଂ କେମିତି ଏତେ ସହଜରେ କେବେ ଉପଲବ୍ଧ ହେଇପାରିନଥାନ୍ତା। କାରଣ ଆମେ ଯଦି ଦେଖିବା ତାହେଲେ ୟା ପାଇଁ ଆଜିର ଦିନ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ଦରକାର ଏବଂ ଆମେ ସେମାନଙ୍କ ପାଖରେ ଉପକାର ଆମେ ତାଙ୍କର ପାଇଛୁ, ତାଙ୍କ ପାଖରେ ଆମେ ଋଣୀ। ସେମାନେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଡକ୍ଟର ବି ଆର୍ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମା ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ମଧୁସୂଦନ ଦାସ ଏବଂ ମାଳତୀ ଚୌଧୁରୀ, ଏମିତି କେତେ ମହାପୁରୁଷଙ୍କ ନାଁ ରହିଛି, ଯେଉଁ ମହାପୁରୁଷମାନଙ୍କର ଅବଦାନ ଏବଂ ସେମାନଙ୍କର ଜୀବନକୁ ସେମାନେ ତିଳ ତିଳ କରିକି ତ୍ୟାଗ କରିଥିଲେ। ସେଇଥିପାଇଁ ଆଜି ଆମେ ଏ ଖୁସିର ଦିନ ଗୋଟେ ଦେଖିପାରୁଛୁ। ଆଜି ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଉନ୍ନତି ଏବଂ ପ୍ରଗତି ପଥରେ ଆମେ ପାଦେ ପାଦେ ଆଗକୁ ମାଡ଼ି ଚାଲିଛୁ, ଏ ସମସ୍ତଙ୍କର ହେଉଛି ଅବଦାନ ରହିଛି ଏବଂ କୌଣସି କ୍ଷେତ୍ରରେ ମଧ୍ୟ ସେମାନେ ହେଳା କରିନଥିଲେ।
ନିହାତି ଭାବରେ ଦୂତି, ଯେଉଁ ସ୍ଥାନରେ ଆମେ ସବୁବେଳେ ଗାଡ଼ିର କୋଳାହଳ, ଲୋକଙ୍କର କୋଳାହଳ ଶୁଣୁଥିଲେ, ଆଜି ସେ ସ୍ଥାନରେ ଦେଶ ମାତୃକାର ଧୁନ୍ ଶୁଣିବାକୁ ପାଉଛେ ଏବଂ ସେଠି ସେ ମାହୋଲ ମଧ୍ୟ ତିଆରି ହୋଇସାରିଛି।
ହରେକୃଷ୍ଣ ମହତାବ।